ନଥିଲା ଯେ ଗୁଲୁଆ ଭାଇ ବର୍ଷା ଦିଦିଙ୍କର ଏସବୁ ହବ। ମାନେ ଯେମିତି ବାପା ମାଙ୍କୁ ଅଲଗା ହେଇଯିବାର ଦେଖିଲେ ଲାଗେ, ଆମକୁ ବର୍ତ୍ତମାନ ସେମିତି ହିଁ ଲାଗୁଛି। ମାନେ ଏଇଟା ତ ତାଙ୍କର ସବୁ ପରିବାରରେ ଏମିତି ଚାଲେ, ଖିଟପିଟ ହୁଅନ୍ତି, ବଟ୍ ଏତେ ବଡ଼ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆଉ ଯଦି ବି ଏମିତି କିଛି ହେଇଛି ନା, ତାହେଲେ ଭାଇଙ୍କ ମୁଣ୍ଡ ଖାଇଛନ୍ତି ତାଙ୍କ ସାଙ୍ଗମାନେ କିଛି ଅଛନ୍ତି, ଆମେ ବି ଜାଣିଛୁ ତାଙ୍କୁ। ସେମାନେ ସବୁବେଳେ ଦିଦିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ତାଙ୍କ ମୁଣ୍ଡରେ ପୁରାନ୍ତି। ତ ମାନେ ଜଣକୁ ଖୁଆଇବ, ଏତେ ଖୁଆଇ ଖୁଆଇକି ତାଙ୍କୁ ବାନ୍ତି କରେଇଦେଲେ। ବାନ୍ତି ହେଲା ପରେ କହୁଛନ୍ତି, "ଦେଖେଲୋ, କାହିଁ ବାନ୍ତି କରୁଛି।" ମାନେ ତାଙ୍କ ଏଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମୁଁ ଦେବି କେବଳ କେବଳ ତାଙ୍କର ଯୋଉ ସାଙ୍ଗସାଥି ଅଛନ୍ତି ସେଇମାନଙ୍କ ପାଇଁ। ନହେଲେ ଆଗରୁ ବହୁତ ଭଲ ପାଇବା ଥିଲା ଦିହିଙ୍କ ଭିତରେ, ବୁଝାମଣା ଥିଲା। ଦି ଜଣ ସାଙ୍ଗ ହେଇକି କେତେ ବଢିଆ କମେଡି କରୁଥିଲେ, କେତେ ଉପରକୁ ଉଠିଛନ୍ତି ଦି ଜଣ। ତାଙ୍କ ପାଇଁ ଆମେ ବି ଆଜି ସୋସିଆଲ ମିଡିଆରେ ଆମକୁ ବି କିଛିଟା ଲୋକ ଜାଣିଛନ୍ତି, ଆମେ ଦି ପଇସା ଇନକମ୍ କରୁଛୁ ସେଇ ଦି ଜଣଙ୍କ ପାଇଁ। କିନ୍ତୁ ଏସବୁ କେବେ ବି ଆମେ ଆଶା ରଖିନଥିଲୁ। ଆଉ ଠାକୁରଙ୍କ ପାଖରେ ଡାକୁଛୁ ଯେ ଜଲ୍ଦି ଯାହା ବି ହଉଛି ଜଲ୍ଦି ହେଇଯାଉ ସମାଧାନ ଆର। ଆଉ ମୋ ମନରୁ, ମୋ ଅନ୍ତରରୁ ମୁଁ ଚାହୁଁଛି ଯେ ଭାଇ ଆଉ ଦିଦି ଏକାଠି ହେଇଯାଆନ୍ତୁ, ଯାହା ହେଇଛି ହେଇଛି, ଭୁଲି ଯାଆନ୍ତୁ ସେଗୁଡାକ ସବୁ। ଫିର ବି ଆମେ ବହୁତ ଚେଷ୍ଟା କରୁଥିଲୁ, ମଝିରେ ଆମେ ସମସ୍ତେ ଲାଗିଥିଲୁ ଏସବୁ କଳି ଝଗଡା ଭୁଲି ଦିଦି ଘରକୁ ପଳେଇ ଆସନ୍ତୁ, ସବୁ ଛାଡି ଦିଅନ୍ତୁ, ମନ ମାନେ ଯାହା ହେଇଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ବୁଝି ଯାଆନ୍ତୁ। ମାନେ ଆମେ ଚାହୁଁଛୁ ଏମିତି କିଛି ହେଇଯାଉ ଯେମିତି ଆମେ ପୂର୍ବକୁ ପଳଉ, ମାନେ ଆମେ ଆମ ପାଷ୍ଟକୁ ଫେରିଯିବୁ। ଏମିତି ହିଁ ଆମ ମାନେ ଆମେ ଏଇନା ମାନେ ମନକୁ ଆସୁଛି। ମାନେ କଣ କରିବା, ଆମେ ସମସ୍ତେ ପୁରା ସକରେ ଅଛୁ। ମାନେ କିଛି ଦେଖି ହଉନି ନା, ଭାଇ ଦିଦିଙ୍କୁ ଏମିତି ଦୁଃଖରେ ଦେଖି ହଉନି, ଭଲ ଲାଗୁନି।
କାଲି କୁସଙ୍ଗତ କଥା ଉଠେଇଲେ, ଆପଣ ବି ସେଇ କଥା ମଧ୍ୟ କହୁଥିଲେ, କୁସଙ୍ଗତରେ ପଡିକି ଭୁଲ କରୁଛନ୍ତି ଗୁଲୁଆ।
ହଁ, ଏଇଟା ଆମେ କଣ ଟୋଟାଲ ଆମ ଟିମ୍ ପିଲା ଆମର ପ୍ରଳୁ ବି କହିବ ଏଇ କଥା, ଷଣ୍ଢ ବି କହିବେ, ମୋ ହଜବେଣ୍ଡ, ସମସ୍ତେ ଏଇ ସେମ୍ କଥା କହିବେ ଯେ ଭାଇଙ୍କର କିଛିଟା ସାଙ୍ଗ ଅଛନ୍ତି ଯୋଉମାନେ ଦିଦିଙ୍କ ନାଁରେ ସବୁବେଳେ ଭାଇଙ୍କ କାନରେ କହି କହିକି ଭାଇଙ୍କୁ ଘରଟାକୁ ଭାଙ୍ଗିଛନ୍ତି। ନହେଲେ ଆମ ଭାଇ ଲୋକ ହିସାବରେ, ମୁଁ ମାନେ ଭଗବାନଙ୍କ ରାଣ ଖାଇ କହୁଛି, ଲୋକ ହିସାବରେ ସେ ଏତେ ବଢିଆ। ଆଉ ଦିଦିଙ୍କ ପାଖରେ ତମେ ରହିବ, ତମେ ତମ ବାପା ମାଙ୍କୁ ମିସ୍ କରିବନି। ହେଲା, 7 ବର୍ଷ ହେଲାଣି ସେମାନଙ୍କ ସହିତ ମୁଁ ମିଶୁଛି। ମାନେ ମୁଁ କେବେ ବି ଦିଦିଙ୍କ ସହିତ ଯେତିକି ମୁଁ ଦିଦିଙ୍କୁ ମାନେ ରାଗ, ସାନ ଭଉଣୀ ଭଳିଆ ଆମର ଝଗଡା ଝାଣ୍ଟି ରାଗ ଫାଗ ସବୁ ହୁଏ, ଫିର ବି ମା ଭଳିଆ କୋଳେଇ ଦିଅନ୍ତି। ଭାଇଙ୍କୁ ବି ମୁଁ ଇଆଡୁ ସିଆଡୁ କହିଦିଏ, ବାପା ଭଳିଆ କୋଳେଇ ଦିଅନ୍ତି। ମାନେ ବାପା ମା ଆମ ମାନଙ୍କର ସେ ଦି ଜଣ। ତାଙ୍କୁ ଏମିତି ଅଲଗା ହବାର ଦେଖି ଭଲ ଲାଗୁନି, କିଛି କହି ହଉନି। ଘରେ ଯେତେବେଳେ କାଲି ବହୁତ ସାରା ଲୋକ ବସି ଟିଭି ଦେଖୁଥିଲେ, ଏସବୁ ତାଙ୍କର ଚାଲିଥିଲା, ଭଲ ଲାଗିଲାନି ସେଗୁଡାକ ମାନେ ଦେଖିକି। ଆଶା ନଥିଲା ଯେ ଗୁଲୁଆ ଭାଇ ବର୍ଷା ଦିଦିଙ୍କର ଏସବୁ ହବ। ମାନେ ଯେମିତି ବାପା ମାଙ୍କୁ ଅଲଗା ହେଇଯିବାର ଦେଖିଲେ ଲାଗେ, ଆମକୁ ବର୍ତ୍ତମାନ ସେମିତି ହିଁ ଲାଗୁଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନେ ମିଶି ଯାଆନ୍ତୁ, ନହେଲେ ଯାହା ବି ହବାର ଅଛି ସମାଧାନ ଜଲ୍ଦି ହେଇଯାଉ। ବାସ୍ ଦି ଜଣ ଖୁସିରେ ରୁହନ୍ତୁ, ଆଉ କିଛି।